ଓଡ଼ିଶା ସୀମାର ସୁନାବେଡ଼ା ଗାଁରେ କେଉଁଠି ଲାଗିଛି ଆନ୍ଧ୍ର ପତାକା ନିରୀକ୍ଷଣ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ପଥର ଚିହ୍ନ ଓ ପତାକା ଦେଖିବା ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଲେ, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆତ୍ମାହୁତି ଦେବେ, ବେକ କାଟି ମରିବେ। ସେପଟେ ବାଚସ୍ପତିଙ୍କ ରୁଲିଂ, କାଲି ଗୃହରେ ଉତ୍ତର ରଖନ୍ତୁ ଗଣଶିକ୍ଷା ମନ୍ତ୍ରୀ। କଟକ ସୁନା ଋଣ ସଂସ୍ଥାରୁ 12 କୋଟି ଲୁଟ୍ର 2 ଦିନ ପରେ ବି ସୁତାଏ ଆଗେଇନି ତଦନ୍ତ। କେବଳ ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ବିଧାନସଭାରେ ପ୍ରସଙ୍ଗ ଉଠାଇ ସମାଲୋଚନା କଲେ ନରସିଂହ ମିଶ୍ର। ଫେରିଲେ ପୁଲିସ ହାଜତରେ ମୃତ କେ ରମେଶଙ୍କ ଦାଦା। 19 ତାରିଖରୁ ଘରୁ ଡାକି ନେଇଥିଲେ ଟାଉନ ଥାନା ଏସ୍ଆଇ। କହିଲେ, ପରିବାର ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା ଶବଦାହ। ପୂର୍ବରୁ ପରିବାରକୁ ନ ଜଣାଇ ଶବ ଜାଳି ଦେଇଥିବା ଅଭିଯୋଗ ଆଣିଥିଲେ ସମ୍ପର୍କୀୟ। ପ୍ରଶ୍ନ, ଚାପରେ ବଦଳାଉଛନ୍ତି କି ବୟାନ? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଲେ ବିରୋଧୀ। ନରସିଂହ କହିଲେ, ଚାଲିଛି ଜଙ୍ଗଲ ରାଜ, ବଦଳି କଲେ ହେବନି, ଦରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଏଟିଏମ୍ ତାଡ଼ୁଥିବା ବେଳେ ଧରିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣାସ୍ଥଳରୁ 5 ଲୁଟେରାଙ୍କୁ ଗିରଫ କଲା। ଆଗ ପରୀକ୍ଷା ପରେ ଚିକିତ୍ସା। ବରଗଡ଼ ସଦର ମହକୁମାରୁ ଆସିଲା ଦୁଇଟି ଅଭାବନୀୟ ଚିତ୍ର। କୋଭିଡ ପରୀକ୍ଷାରେ ବିଳମ୍ବ ହେବାରୁ ବାରଣ୍ଡା ଓ ଅଟୋ ରିକ୍ସାରେ ସନ୍ତାନ ଜନ୍ମ ଦେଲେ ମହିଳା। ଡରାଉଛି ଦେଶର ରାଜଧାନୀ ଦିଲ୍ଲୀ। ୟୁପି ସୀମାରେ କଡ଼ାକଡ଼ି ଯାଞ୍ଚ। ମାସ୍କ ନ ପିନ୍ଧିଲେ 2000 ଟଙ୍କାର ଦଣ୍ଡ ଗଣୁଛନ୍ତି ଉଲ୍ଲଂଘନକାରୀ। ଡୋର୍ ଟୁ ଡୋର୍ ସର୍ଭେ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବନ୍ଦ ହୋଇପାରେ ଦିଲ୍ଲୀ ମୁମ୍ବାଇ ବିମାନ ଓ ଟ୍ରେନ୍ ଚଳାଚଳ। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର କେଉଁ ଅଞ୍ଚଳରେ ଆନ୍ଧ୍ର ଦାଦାଗିରି ଚଳାଇଛି? ଆପୋଷ ଆଲୋଚନା ପରେ କେଉଁ ଅଞ୍ଚଳରେ ପତାକା ମାରିଛି ଆନ୍ଧ୍ର ଆଉ କାହାକୁ ନିଜର ବୋଲି ଦାବି କରୁଛି? ଏସବୁର ନିରୀକ୍ଷଣ ପାଇଁ କୋରାପୁଟ ସୁନାବେଡ଼ାରେ ପହଞ୍ଚିଛନ୍ତି ଆରଡିସି ବା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ସୁନାବେଡ଼ା ଗାଁରେ କେଉଁଠି ଲାଗିଛି ଆନ୍ଧ୍ର ପତାକା ତାର ନିରୀକ୍ଷଣ କରିଛନ୍ତି। ସୀମାନ୍ତରେ ଲାଗିଥିବା ପଥର ଚିହ୍ନ ଆଉ ପତାକା ଦେଖି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବି କରିଛନ୍ତି। ଓଡ଼ିଶା ସୀମାରେ ଆନ୍ଧ୍ର କେତେବେଳେ ରାସ୍ତାକୁ ନେଇ ତ କେତେବେଳେ ସୀମାକୁ ନେଇ ଜମି ହଡ଼ପ କରୁଛି। କିଛିଦିନ ଆଗରୁ କୋରାପୁଟ ଜିଲ୍ଲା ପ୍ରଶାସନ ସୀମାନ୍ତରେ ଫଳକ ଲଗାଇଥିଲା। ଆନ୍ଧ୍ର ବାସିନ୍ଦା ଏ ଫଳକୁ ଉପାଡ଼ି ଫିଙ୍ଗି ଦେବା ପରେ ରାସ୍ତା ଅବରୋଧ କରିଥିଲେ। ଏହାପରେ ଜମି ମାପଚୁପ କରାଯାଇଥିଲା। ସ୍ଥାନୀୟ ନେତା ଓ ଆଦିବାସୀ ରାଲି କରି ସୁନାବେଡ଼ା ଅଞ୍ଚଳରେ ଜଙ୍ଗଲ ଜମିକୁ ଅକ୍ତିଆର କରି ଆନ୍ଧ୍ର ଦାଦାଗିରି ଚଳାଇଛି ବୋଲି ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେବେଳେ ଆରଡିସି ପହଞ୍ଚିଥିଲେ ଏବଂ କ'ଣ ତଦନ୍ତ କରିଛନ୍ତି ବା କ'ଣ ଦେଖିଛନ୍ତି? ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ବିବାଦର ସମାଧାନ ପାଇଁ ଏପଟରୁ ଉଦ୍ୟମ କରାଯିବ ବା ସେପଟେ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରାଯିବ, ଏମିତି ସମ୍ଭାବନା ସୃଷ୍ଟି ହେଉଛି କି?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ବିବାଦୀୟ ସ୍ଥାନକୁ ନେଇକି ଚର୍ଚ୍ଚା ଜୋର ଧରିଲାଣି ଏବଂ ଉତ୍ତେଜନା ମଧ୍ୟ ଜୋର ଆସିଲାଣି, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଦକ୍ଷିଣ ପଶ୍ଚିମାଞ୍ଚଳ ଆରଡିସି ଯିଏକି ଟି ଆପଙ୍ଗ ଆଉ ସିଏ ବର୍ତ୍ତମାନ କୋରାପୁଟରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ କାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ସହିତ ବୈଠକ କରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ସବୁ ବିଷୟ ଜାଣିଛନ୍ତି। ସୀମାନ୍ତ କୋଉ କୋଉ ସୀମାନ୍ତ ବିବାଦ ରହିଛି, ଯାହାକି ପ୍ରସଙ୍ଗ ଉଠିଥିଲା କୋଟିଆ ଓ ଏହାକୁ ନେଇକି ଚର୍ଚ୍ଚା ହେଲା ପରେ ଆଜି ଏକ ସ୍ୱତନ୍ତ୍ର ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାକି ପଟାଙ୍ଗୀ ବ୍ଲକର ସୁନାବେଡ଼ା, ଯାହାକି ଆନ୍ଧ୍ର ସୀମାନ୍ତକୁ ଲାଗିଛି ବିବାଦୀୟ ସ୍ଥାନରେ, ଏବଂ ଆନ୍ଧ୍ର କିଭଳି ଦାଦାଗିରି କରୁଛି, କେଉଁ ପର୍ଯ୍ୟନ୍ତ ଆସିଛି ତାକୁ ମଧ୍ୟ ସେ ଦେଖିଥିଲେ ଏବଂ ଓଡ଼ିଶା କିଭଳି ଚିହ୍ନଟ କରୁଛି କେଉଁ ଜାଗାକୁ ନେଇକି ତାକୁ ମଧ୍ୟ ଆକଳନ ସ୍ଥିତି ଆକଳନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଲୋକମାନଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଏସବୁ ସମ୍ପର୍କ ତଥ୍ୟ ନେଇକି ରାଜ୍ୟ ସରକାରକୁ ଅବଗତ କରାଇବେ ବୋଲି ମଧ୍ୟ ସୂଚନା ମିଳିଛି। ସେଠାରୁ ଫେରି ସେ ପୁଣି କୋଟିଆ ଯିବାର ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ସିଧାସଳଖ ଯାହା ସଂଗ୍ରାମ ଆମେ କହିବା କଥା, ବିବାଦ ଯେଭଳି ବଢି ବଢି ଚାଲିଛି, ସମାଧାନ ଯଦି ଶୀଘ୍ର ନ ହୁଏ ତାହେଲେ ଆଗକୁ ଏକ ବଡ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି। କିନ୍ତୁ ଯାହା କିଛି ବର୍ତ୍ତମାନ ବି ଗସ୍ତରୁ ଫେରିଲା ପରେ ସୂଚନା ଦେବାକୁ ସମସ୍ତଙ୍କ ପାଇଁ ଅପେକ୍ଷା ରହିଛି, ଆରଡିସି କଣ ତଥ୍ୟ ଦେଉଛନ୍ତି।
ରମେଶ, ଗଣମାଧ୍ୟମ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଯେ ପ୍ରକୃତରେ ଆନ୍ଧ୍ର କେମିତି ଦାଦାଗିରି କରୁଛି ବା ଓଡ଼ିଶାର ସୀମାକୁ ଅକ୍ତିଆର କରୁଛି, ଏ ସମ୍ପର୍କରେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଆରଡିସି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ଯେହେତୁ ଗଣମାଧ୍ୟମଠୁ ଦୂରରେ ରହିବା ପାଇଁ ସେ ଚାହୁଁଛନ୍ତି ଏବଂ ଗଣମାଧ୍ୟମକୁ ପାଖକୁ ଆସିବା ମନା କରିଥିଲେ। ତଥାପି ଆମେ ଯେତେବେଳେ ସେମାନଙ୍କ ସମ୍ପର୍କରେ ଆସିଥିଲୁ, ଦୂରରୁ ଆମେ ଚିତ୍ର ଉତ୍ତୋଳନ କରିଥିଲୁ। ଯେହେତୁ ଲୋକଙ୍କ ସହିତ ସେ ସାକ୍ଷାତ କରିଥିଲେ ଏବଂ ବର୍ତ୍ତମାନ ସରପଞ୍ଚଙ୍କ ସହିତ ସେ ସାକ୍ଷାତ କରିଛନ୍ତି ଏବଂ ସ୍ଥିତି ଦେଖିଛନ୍ତି କିଭଳି 600 ମିଟର ଭିତରକୁ ଆନ୍ଧ୍ର ପଶି ଆସିଛି। କାରଣ 600 ମିଟର ଆପଣ ଯାହା ବିନ୍ଦୁଠାରୁ 600 ମିଟର କଲେ କେତିକି ଜାଗା, ଯଦି ସୀମାନ୍ତ ସେତିକି ଟଣାଯାଏ ତାହେଲେ ଓଡ଼ିଶାର ଅଧିକାଂଶ ଜମି ଆନ୍ଧ୍ର ହାତକୁ ଚାଲିଯିବ। ନିହାତି ରୂପେ ଏହାକୁ ଉଭୟ ରାଜ୍ୟର ଜିଲ୍ଲା ପ୍ରଶାସନ ବସି ଏହାକୁ ସମାଧାନ ବାଟ ବାହାର କରିବା ପାଇଁ ସମସ୍ତେ କହୁଛନ୍ତି, କିନ୍ତୁ କେବେ ବସିବେ, କିଭଳି ପରିସ୍ଥିତିର ଆକଳନ ହେବ, ତାକୁ ନେଇ ରାଜ୍ୟ ସରକାର ଅବଗତ ଜଣାଇବେ ବୋଲି ବର୍ତ୍ତମାନ ଏବେ ଜଣାପଡୁଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଠିକ ଆଜ୍ଞା, ଆମର ଖବର ନେବାର ଥିଲା, ମେମ୍ବର ଖବର କହିବାର ଥିଲା, ଆହୁରି ସରପଞ୍ଚ ବି ଖବର କରିବାର ଥିଲା। ଅଙ୍କଲ ଲୋକ ଆସିବେ ବୋଲି ସେ କହିଲେ ଆମେ ରେଡ଼ି ହେଇଥାନ୍ତୁ, ଆଉ ଖବର ବାର୍ତ୍ତା କିଛି ନା। ଆଉ
କିଏ ଆସିଥିଲା କି?
କିଏ ଆସିଥିଲେ କି?
ଆମର ସେ ଆରେ ସରକାର ଲୋକ ଆସିଥିଲେ ପୁଣି ଆଜ୍ଞା, ଆମକୁ ଖବର ବାର୍ତ୍ତା କିଛି ନାହିଁ।
କିଛି ନାହିଁ। ତମର ଗାଁ ଆସିଥିଲେ କି?
ଆମର ଗାଁ ଆସିବାର ନାହିଁ ଆଜ୍ଞା, ଏଠିରୁ ବାଉଣ୍ଡ୍ରି ଦେଖିକରି ପଳାଇଲେ।
ହଁ, ତମର ଗାଁ ଲୋକ କିଏ ଯାଇଥିଲେ?
ଆମର ଗାଁ ଲୋକ କେତେ 5 ଜଣ 6 ଜଣ ଆସିଥିଲେ।
ତା କଥା ହେଲେ?
କଥା ହେଲେ କି ତାର ସହିତ?
ତାଙ୍କ ସାଙ୍ଗର କଥା ହେଲେ ଆଉ ଏମିତି ବିଷୟ ରହିଲା ବୋଲି।
ହଁ, କିଛି କହିନାହାନ୍ତି ଆଉ?
କିଛି କହିନାହାନ୍ତି।
ପଳେଇଲେ?
ପଳାଇଲେ।
ତମେ କ'ଣ ଚାହୁଁଛ ହେଲେ?
ହେଲେ କ'ଣ ଚାହୁଁଛୁ ବୋଇଲେ ଆଜ୍ଞା, ସେମାନେ ଆନ୍ଧ୍ରା ବାଲା ମାନେ ଏଠି ଭିତରକୁ 600 ମିଟରକୁ ଭିତରକୁ ପଶି ଆସୁଛନ୍ତି। ଆମର ଆନ୍ଧ୍ରା ସୀମା ଲାଗିକରି ଭିତରକୁ ପଶି ସେମାନେ ଭିତରକୁ ଆହୁରି ପଶି ଆସୁଛନ୍ତି। ଆନ୍ଧ୍ରା ବାଲା ଆମର ପଟା ଜମିକି ସେମାନେ ବୋର୍ଡ ବାନ୍ଧୁଛନ୍ତି।
ହେଲେ କ'ଣ ଚାହୁଁଛ କ'ଣ ତମେ?
ଆମେ ସରକାରକୁ ନିନ୍ଦା ଦେଇଦେଲେ ଆଜ୍ଞା, ସରକାର ଏବେ ସେମାନେ ନିନ୍ଦା ଦେଇଦେଲେ, ସରକାର ଏକା ତୁମେ ବୁଝନ୍ତୁ। ଆମର ରାଇତୁ ବାଇକ୍ ସେ ଲୋକାଲ ଲୋକ ଆମକୁ ଡରାଇ ଦେଉଛନ୍ତି, ଆଉ ଗାଙ୍ଗଡ଼ା ଧରବେ, ଠେଙ୍ଗା ଧରବେ, ତୁମକୁ ଆଣିଦେବୁ, ପୂଜିଦେବୁ, ତୋପିଦେବୁ, ବୋର୍ଡ଼ରେ ତୁମକୁ ବାନ୍ଧିଦେବୁ, ଏମିତି ବୋଲି ସେମାନେ କହୁଛନ୍ତି ଆଜ୍ଞା।
କାହାକୁ ଖବର କରୁଛ କିଛି ନାହାନ୍ତି। ଖବର ପାଇଲେ ସିନା ଆମେ ଆସିଥାନ୍ତୁ ଏଠି। ହେଲେ ବଡ଼ ଆଜ୍ଞା ଆସୁଛନ୍ତି, ତୁମେ ଟିକେ ଆସ। ଆଇଲା ବେଳକୁ କ'ଣ କହିବେ କି ବୋଲିକରି କିଏ କିଛି ଆମକୁ କହିଲେ ନାହିଁ, ଆମେ ଯାଇ ପାରିଲୁ ନାହିଁ। ଆମର ସୀମାଟା ଅଛି ତଳକୁ, ଏମାନେ କହୁଛନ୍ତି ଫରେଷ୍ଟିର ଜମି, ଫରେଷ୍ଟି ସେ ଟଣ୍ଟାର ବି ଦେଇକରି ଡିମା ଟେକି ଦେଇକରି ଆପଣଙ୍କର ଏଇଟା ଆମର ବାଉଣ୍ଡ୍ରି ବୋଲିକରି ସେମାନେ କହୁଛନ୍ତି।
ଏ ଚିହ୍ନ ଯାକ ଯୋଉ ଦେଲେ କେବେ?
ହେଲାଣି ଆଜ୍ଞା, 1.5 ମାସ ହେଇଗଲେଣି।
ନାଇଁ ନାଇଁ, ଏବେ ଯୋଉ
ତାଙ୍କର ଆନ୍ଧ୍ର ବାଲା ମାନେ ଲଗାଉଛନ୍ତି।
କେବେ ଲଗେଇଲେ ଏଇଟା?
ସେଟା କାଲି ଲଗାଇଲେ, ଆଜି ଲଗାଉଛନ୍ତି।
ସବୁଦିନ ଲଗାଉଛନ୍ତି?
ହଁ, ସବୁଦିନ ଲାଗୁଛନ୍ତି ଆଜ୍ଞା।
କିଏ କିଛି କହୁନାହାନ୍ତି?
ସେ ଉପରକାରୀ କରୁଛନ୍ତି ଆଜ୍ଞା ସେଟା।
ଘରକୁ ଫେରିଛନ୍ତି ପୁରୀ ପୁଲିସ ହାଜତରେ ମୃତ କେ ରମେଶଙ୍କର ଦାଦା। ପୁଲିସ ହାଜତରେ ରମେଶଙ୍କ ମୃତ୍ୟୁ ପରେ ତାଙ୍କର ବାପା, ମା ଆଉ ଦାଦାଙ୍କୁ ନେଇ ଲାଗି ରହିଥିଲା ରହସ୍ୟ। କାରଣ 19 ତାରିଖରୁ ଏମାନଙ୍କୁ ଘରୁ ଉଠାଇ ନେଇଥିଲା ପୁରୀ ପୋଲିସ। ଏବେ ଘରକୁ ଫେରିଛନ୍ତି ରମେଶଙ୍କ ଦାଦା। ଗତକାଲି ରାତି 1ଟାରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି। ଏବେ ବି ସାମ୍ନାକୁ ଆସିନାହାନ୍ତି ରମେଶଙ୍କ ବାପା ମା। ତେଣୁ କୁଆଡ଼େ ଗଲେ ରମେଶଙ୍କ ବାପା ମା, ତାକୁ ନେଇ ରହସ୍ୟ ବଢ଼ୁଛି। ହେଲେ ରମେଶଙ୍କ ଦାଦା କହିଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ମାନସିକ ଅବସ୍ଥା ଠିକ୍ ନଥିବାରୁ ଘରକୁ ନ ଫେରି ସେମାନେ କୌଣସି ସମ୍ପର୍କୀୟଙ୍କ ଘରେ ଥାଇପାରନ୍ତି। ଏହା ସହିତ ତାଙ୍କ ଉପସ୍ଥିତିରେ କେ ରମେଶଙ୍କର ଶବଦାହ କରାଯାଇଥିବା ସୂଚନା ଦେଇଛନ୍ତି। ହେଲେ ପୂର୍ବରୁ ପରିବାର ଲୋକଙ୍କୁ ନ ଜଣାଇ ପୋଲିସ ଶବଦାହ କରିଥିବାର ଅଭିଯୋଗ ଆଣିଥିଲେ ସମ୍ପର୍କୀୟ। ଏବେ ଦାଦା ରଖୁଥିବା ବୟାନ ବଡ଼ ସନ୍ଦେହ ତିଆରି କରୁଛି। ପୋଲିସ ଚାପରେ ସେ ଏଭଳି ବୟାନ ରଖୁଛନ୍ତି କି ବୋଲି ପ୍ରଶ୍ନ ଉଠିଛି।
ସେ ଛାଡ଼ୁନାହାନ୍ତି, ପୁଅକୁ ଦେଖିକି କହିଲେ ଛାଡ଼ୁନାହାନ୍ତି। ମା ବାପାକୁ ଲୁଚେଇ ଦେଇଛନ୍ତି, ମା ବାପାକୁ ମର୍ଡର କରିଛନ୍ତି କି ଲୁଚେଇଛନ୍ତି, କୋଉଠି ଅଛନ୍ତି ମା ବାପା ପତା ନାହିଁ। ପୁଅକୁ ଏଇଠି ଅଛି ବୋଲି ଆମେ ଶୁଣା ପାଇକିରି ଆସିଛୁ। ଯିଏ କରିଛନ୍ତି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କ'ଣ କରିକି।
ଏବେ ଆପଣଙ୍କ ପୁଅ ଏଇଠି ପୋଷ୍ଟମର୍ଟମ ଯୋଉ ରୁମ୍ ଅଛି ସେଇଟା ଅଛନ୍ତି ନା ନେଇ ସାରିଲେଣି?
ଦେଖେଇ ନାହାନ୍ତି ଆଜ୍ଞା, ଟେଲିକିରି ଛାଡ଼ି ଦଉଛନ୍ତି, ବାହାରକୁ ଛାଡୁନାହାନ୍ତି ଭିତରକୁ।
ବଡିଟା ଦେଖେଇବୁ ଦେଖ ବେଲେ କୋଉଠି ଦେଖେଇବୁ ଦେଖେଇବି କହିକି ଲୁଚା ଚୋରା ଆଣିକି ଏଇଠି ଜାଳିଲେ। ତାଙ୍କର କି ଅଧିକାର ଅଛି? ପୋଲିସର ଏ ଅଧିକାର କୁହନ୍ତୁ? ବଡି ଜଳି ସାରିଲେଣି, ଗୋଡ଼ ଦିଟା ଦେଖାଯାଉଛି। କାହିଁକି କୋଉ ଅଧିକାର ସେ ଜଳେଇବେ? ବାପା ମା ଜଣେଇବେନି, ତାଙ୍କ ଘର ଲୋକ ଜଣେଇବେନି, ତାଙ୍କର କି ଅଧିକାର ଅଛି?
କେ ରମେଶର ଶବ ସତ୍କାର କରାଗଲା ଏବଂ ଆପଣଙ୍କର ପରମ୍ପରା ବିଧି ମୁତାବକ କରାଗଲା ନାହିଁ ଏବଂ ସେହି ସମୟରେ ଆପଣଙ୍କ ପରିବାର କିଏ ସମସ୍ତେ ଅନୁପସ୍ଥିତ ଥିଲେ ଏବଂ ପୋଲିସ କିନ୍ତୁ କହୁଛି ଯେ ସମସ୍ତେ ଉପସ୍ଥିତ ଥିଲେ ବୋଲି। ଆପଣମାନେ ସେଇଠି ଶବ ସତ୍କାର ସମୟରେ ଉପସ୍ଥିତ ଥିଲେ?
ହଁ, ମୁଁ ଆମେ ବାପା ଭାଇ ମୋର ଥିଲୁ।
3 ଜଣ ଉପସ୍ଥିତ ଥିଲେ।
ବଡ଼ ଭାଇ।
ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ପରିବାରକୁ କାହିଁକି ଶବ ହସ୍ତାନ୍ତର କଲାନି ପୋଲିସ?
ପୋଷ୍ଟମର୍ଟମଟା ତ ଆଉ ଶବ ହସ୍ତାନ୍ତର କରାଇନି। ଆଉ
ପୋଲିସ ନିକଟରୁ ଫେରିବା ପରେ ମୃତ କେ ରମେଶଙ୍କର ଦାଦା ପୁରା କାହାଣୀ ବଖାଣିଛନ୍ତି। ପୋଲିସ ହେଫାଜତରେ କେ ରମେଶଙ୍କର ମୃତ୍ୟୁ ପରେ ତାଙ୍କୁ ଉଠାଇ ନେଇଥିଲା ପୁରୀ ପୋଲିସ। ରାତି ଅଧରେ ଉଠାଇ ନେଇଥିବା ବେଳେ ଗାଡ଼ି ଧକ୍କାରେ ରମେଶଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦେଇଥିଲା। ପୋଲିସ ସହିତ ଗୋଡ଼ାଗୋଡ଼ି ବେଳେ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୋଷ୍ଟମର୍ଟମ ରୁମ୍ରେ ରମେଶଙ୍କ ମୃତଦେହ ଦେଖାଇବା ସହିତ ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ନେଇଥିଲା। ଏ ସମୟରେ ପୋଲିସ ଗାଡ଼ିରେ ରମେଶଙ୍କ ମା ବସିଥିବା ବେଳେ ବାପା ଓ ଦାଦା ଶବଦାହ ନିକଟରେ ଉପସ୍ଥିତ ଥିଲେ। ଏମିତିକି କେ ରମେଶଙ୍କର ବାପା ନିଜେ ମୁଖାଗ୍ନି ମଧ୍ୟ ଦେଇଥିଲେ।
ତେବେ କ୍ଷତିପୂରଣ ବାବଦରେ କିଛି ପ୍ରତିଶ୍ରୁତି ମିଳିଛି କି ବୋଲି ପଚାରିବାରୁ ପୋଲିସ ତାଙ୍କ ପରିବାରକୁ ଜମି ଆଉ ପରିବାର ସଦସ୍ୟଙ୍କୁ ଚାକିରି ଦେବ ବୋଲି କହିଥିବା ସୂଚନା ଦେଇଛନ୍ତି କେ ରମେଶଙ୍କ ଦାଦା କେ ଆରିଆ।
ମୋତେ ପୋଷ୍ଟମର୍ଟମ ସେଣ୍ଟରକୁ ଗଲେ, ସେଠି ଆମକୁ ଦେଖେଇଲେ ଆମ ପୁତୁରା। ହଁ ଭାଇ ଆଜ୍ଞା, ପୁତୁରା ଆମର। ଆଉ ଏଇଟା ଗାଡ଼ି ଏପଟ ସେପଟ ହେଇକିରି ମାରିଛି ପୁତୁରା। ଗାଡ଼ି ତାଙ୍କର, ତାଙ୍କ ଗାଡ଼ି ୟା ଗାଡ଼ି ଆକ୍ସିଡେଣ୍ଟ ହେଇକିରି ମରିଛନ୍ତି ବୋଲି କହିଲେ। ପରଦିନ ରାତିରେ ଯେଉଁ ନେଇଥିଲେ ଯିଏ ମୋତେ କହିଲେ ଗାଡ଼ିରେ, କ'ଣ କ'ଣ ହେଲା, ତମ ପୁତୁରା ମରିଗଲା, ଏମିତି ଏମିତି, ଆଉ କ'ଣ କରିବା, ଆଉ ମରିଗଲା ତ ସରିଗଲା, ଆଉ କ'ଣ କରିବା, ଆଉ କେମିତି କରିବା। ମୁଁ କହିଲି ଆପଣ ଏମିତି କେମିତି କଲେ ସାର୍? ନାଇଁ ଆଉ କ'ଣ କରିବା ସେମିତି। ଆଉ କାଲିକି ପୋଷ୍ଟମର୍ଟମ ହେଲା, ପରଦିନ ପୋଷ୍ଟମର୍ଟମ ଯେଉଁ ହେଲା, ତାପରେ ପୋଷ୍ଟମର୍ଟମ ପାଖରେ ଦେଖେଇଦେଲେ, ତାଙ୍କର ପ୍ୟାଣ୍ଟ ସାର୍ଟ ଚିରିଦେଲେ, ତାପରେ ଦେଖେଇଲେ। ତାପରେ ମୁଁ ଆମକୁ ଦେଖେଇକିରି ଆମ ପାଖରେ ଦସ୍ତଖତ ନେଇଗଲେ, ଟିପ ନେଇଗଲେ, ଟିପ ମାରିଲି ଆମର ମେଡ଼ିକାଲରେ ଟିପ ମାରିଲି। ତା ବଡ଼ ଭାଇ ବି ଟିପ ମାରିଲା, ମୁଁ ବି ମାରିଲି। ତାପରେ ମୋତେ ଆମକୁ ନେଇଗଲେ। ତାପରେ ଫେର ଆଣିଲେ ଆମର ଏଇ ଦେଇକିରି ସ୍ୱର୍ଗଦ୍ୱାର ପୁରା ଦେଇକିରି ବିଆଇପିର ଯେଉଁ ମେଡେନ୍ ରୋଡ଼ ଦେଇକିରି, ବାଟମଙ୍ଗଳା ରୋଡ଼ ଦେଇକି ଆମକୁ ନେଇକି ଗଲେ। ବଡ଼ ଭାଇକି ମୋତେ ନେଇଗଲେ, ଦେଖେଇଲେ ଭାଉଜକୁ। ଭାଉଜ ଗାଡ଼ିରେ ଥିଲା, ଆମେ ବଡ଼ ଭାଇରେ ମୋର ଯାଇକି ଦେଖିଲୁ। ମୁଁ
କିଏ ଦେଲା ମୁଖାଗ୍ନି? କିଏ ଦେଲା?
ବଡ଼ ଭାଇ ଦେଲେ।
ବଡ଼ ଭାଇ କାହିଁକି ଦେଲେ? ଆଉ କଣ ପୁଅ ନଥିଲେ, ପୁତୁରା ନଥିଲେ ଆପଣଙ୍କର?
ଆଉ ପୁଅ ନଥିଲା ମାନେ ସେଇଠି ତ ଆଉ କେହି ନାହାନ୍ତି, ଆଉ ପୋଲିସ ସବୁ ଥିଲେ। ଆଉ ଗାବରାରେ ମୁଁ କହିଲି ବଡ଼ ଭାଇକି ଦେଇଦିଅ, ଆଉ କ'ଣ ପୁଅ ତ ଆମର ଗୋଟେ, ଆଉ କାହିଁକି ସେ କାହିଁକି ଦେବେ, ସେ କାହିଁକି ପୋଡ଼ିବେ, ଆମ ପୁଅ ଆମେ ପୋଡ଼ିବା ବୋଲି ଆମେ ଦେଇଦେଲେ, ବଡ଼ ଭାଇ ଦେଇଦେଲେ ମୁଖା।
ଆପଣ କ୍ଷତିପୂରଣ କ'ଣ କ'ଣ ଦେଇଛନ୍ତି?
ଆଜ୍ଞା?
କ୍ଷତିପୂରଣ କ'ଣ ଦେଲେ ସରକାର?
କିଛି ଦେଇନାହାନ୍ତି ସାର୍।
ସରକାର କ୍ଷତିପୂରଣ କିଛି କ'ଣ କ'ଣ ଆପଣ ସହିତ ଆଲୋଚନା କରୁଛନ୍ତି?
କିଛି ଦେଇନାହାନ୍ତି ସାର୍।
କ'ଣ କ'ଣ ଆଲୋଚନା କରାଯାଇଛି?
କ'ଣ ଆଲୋଚନା କରାଯାଇଛି ଯେ ଆମକୁ ଘର ଦ୍ୱାର ଯେଉଁଠି ଜାଗା ଫାଗା ଦେବି।
ଆଉ କ'ଣ ଦେବେ କହିଛନ୍ତି?
ଜାଗା ତମକୁ, ତମ ପୁଅମାନଙ୍କର ଜାଗା ଫାଗା ଆମେ ଦେବୁ, କିଛି ବି କରନି। ତମେ ତିନିଟା ପୁଅ, ତମ ପାଇଁ ତିନିଟା ପୁଅ ପାଇଁ ଜାଗା ଦେବୁ, ତମ ପାଇଁ ଦେବୁ, କିଛି ଅସୁବିଧା ନାହିଁ। ତାଙ୍କ ବାପା ମା ରହିବା ପାଇଁକା ଦେବୁ ବୋଲି କହିଲେ ବୋଲି ଆମେ ଆଉ
କେତେ ଟଙ୍କା ଦେବା ପାଇଁ କହିଲେ?
ଟଙ୍କା କିଛି କହିନାହାନ୍ତି ସାର୍।
କେତେ ଟଙ୍କା ଦେଇଛନ୍ତି?
କିଛି ଦେଇନାହାନ୍ତି ସାର୍।
ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭରୁ ବିରୋଧୀ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି। ଏ ପ୍ରସଙ୍ଗରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କଡ଼ା ଟିପ୍ପଣୀ ଦେଇଛନ୍ତି। ନରସିଂହ କହିଛନ୍ତି ଯେ ରାଜ୍ୟରେ ଜଙ୍ଗଲରାଜ ଚାଲିଛି। ସେପରି କେବଳ ନିଲମ୍ବନ କଲେ ଚଳିବ ନାହିଁ, ହାଜତ ମୃତ୍ୟୁ ପ୍ରସଙ୍ଗରେ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ଶାସକ ଦଳକୁ ଘେରିଛି। ସେପଟେ ଏ ପ୍ରସଙ୍ଗରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ ହାଜତ ମୃତ୍ୟୁ ଏକ ଦୁଃଖଦ ଘଟଣା, ଏହାକୁ ଗୁରୁତର ସହିତ ବିଚାର କରିବା ଆବଶ୍ୟକ। ତେବେ ଏ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ଅଛି, ତେଣୁ ଏହା ଉପରେ ଆଲୋଚନା ହେଲେ ଘଟଣା ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି ଅମର ଶତପଥୀ କହିଛନ୍ତି।
ଯାର ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ରାଜ୍ୟ ସରକାର ଟ୍ରାନ୍ସଫର କରିବା ପାଇଁ ଖାଲି ଟ୍ରାନ୍ସଫର କରିଦେବେ ସେଇଟା ନୁହଁ, ପରଦିନକୁ ଆଉ ପୁନର୍ବାର ପୋଷ୍ଟିଂ ଦେବେ। Transfer is not a punishment. ତାଙ୍କୁ ତୁରନ୍ତ ଗିରଫ କରାଯାଉ, 302ରେ ସସ୍ପେଣ୍ଡ କରାଯାଉ, ଗିରଫ କରାଯାଉ 302ରେ। ନହେଲେ ରାଜ୍ୟ ସରକାର ବହୁତ ପସ୍ତେଇବେ ଏବଂ ବିଧାନସଭା ଚାଲିବାକୁ ଦିଆଯିବ ନାହିଁ।
ଖସିବା ପାଇଁ ଆଦୌ ନୁହେଁ। ଯେତେବେଳେ ଆଇନ ଶୃଙ୍ଖଳା ଆଲୋଚନା ହେବ, କଷ୍ଟଡିଆଲ ଡେଥ୍ ଆଲୋଚନା ହେବ। ଡେଫିନାଇଟ୍ ମ୍ୟାଟର, ଆମର ଆଡ଼ଜର୍ନମେଣ୍ଟ ମୋସନ୍ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି, ସେଇ କଥାଟି ମୁଁ ଉଠେଇଛି।
ରାଜଧାନୀ ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। 5 ଜଣ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଝାରପଡ଼ା ଅଞ୍ଚଳରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଏଟିଏମ୍ ତାଡ଼ୁଥିବା ବେଳେ ଘଟଣାସ୍ଥଳରୁ 5 ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଇଣ୍ଡିଆନ୍ ବ୍ୟାଙ୍କର ATM ଗୋଟେ ଥିଲା କଟକ ରୋଡ଼ରେ। ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ATMକୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି। ତାଙ୍କର ଡିଟେଲ୍ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରାହେଉଛି। ପୁରୁଣା କ୍ରାଇମ୍ କ'ଣ କରିଛନ୍ତି, ଆଣ୍ଟିସିଡେଣ୍ଟ, ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି। ମୋଷ୍ଟ ପ୍ରୋବାବଲି ସେମାନେ ଆଖପାଖ ବସ୍ତି ଅଞ୍ଚଳର ପିଲା ବୋଲି ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେଉଁ ପରିସ୍ଥିତିରେ ଏ 5 ଜଣ ATM ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ପୋଲିସ ସେମାନଙ୍କୁ ଧରିଛି? ଏମାନଙ୍କର କିଛି ପୁରୁଣା ରେକର୍ଡ ମଧ୍ୟ ରହିଛି କି, ଅପରାଧିକ ରେକର୍ଡ ରହିଛି କି, କ'ଣ ତଥ୍ୟ ମିଳୁଛି ଅଧିକ?
ଦେଖନ୍ତୁ, ପାଖାପାଖି ସକାଳ 4:30ରୁ 5ଟା ସମୟ ଭିତରେ ଗୋଟେ ଖବର ଆସିଥିଲା ଯେ ATMକୁ ଲୁଟ୍ କରିବା ପାଇଁ କିଛି ବ୍ୟକ୍ତିମାନେ ଆସିଛନ୍ତି ଏବଂ 5 ଜଣ ବ୍ୟକ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଖବର ପାଇ ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଏ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କର ATM ରହିଛି, ସେ ATMଟିକୁ ତାଡ଼ିବା ପାଇଁ, ଲୁଟିବା ପାଇଁ କି ସେମାନେ ଗୋଟେ ଯୋଜନା କରିଥିଲେ ଏବଂ ସେ ବ୍ୟକ୍ତିମାନଙ୍କ ନାଁରେ କ'ଣ ମାମଲା ରହିଛି, କେତୋଟି ମାମଲା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଥିରେ ଡକାୟତି ଉଦ୍ୟମ ଅଭିଯୋଗରେ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀସାଗର ଥାନା ପୋଲିସ ହାତକଡ଼ି ପିନ୍ଧେଇ ସାରିଛି। ଏ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ କି ସକାଳ ସମୟରୁ ATMଟିକୁ ଟାର୍ଗେଟ କରିଥିଲେ, ATMର ସଟର ଖୋଲିକି ତା ଭିତରେ ପଶିକି ଲୁଟପାଟ ପାଇଁ ଉଦ୍ୟମ କରୁଥିଲେ, ସାଙ୍ଗରେ ଆଣିଥିବା ଶାବଳରେ ATMକୁ ତାଡ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ATM ତାଡ଼ିବା ପରେ ATMଟିକୁ ଲୁଟ୍ କରିଥାନ୍ତେ। ତ ସବୁଦିନ କାହିଁକି ସେମାନେ ମାଟି ତାଡ଼ିବେ, ଏକାଥରେ ATM କାଢ଼ିକି ବଡ଼ଲୋକ ହେବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। ଏ କଥା ସେମାନେ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। ତେବେ 5 ଅଭିଯୁକ୍ତମାନେ କିଏ, ଏମାନଙ୍କ ଘର ହେଉଛି ହଳଦୀ ପଡ଼ିଆ ବସ୍ତି ଏବଂ ସମସ୍ତେ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ତେବେ 5 ଅଭିଯୁକ୍ତ ଏକାଠି କେମିତି ହେଲେ, ପ୍ଲାନ୍ ତାଙ୍କର କ'ଣ ଥିଲା, ପୂର୍ବରୁ କିଛି ATMକୁ ତାଡ଼ିଛନ୍ତି କି ଏବଂ ଏହା ଭିତରେ ମାଷ୍ଟର ମାଇଣ୍ଡ କିଏ ଥିଲା, କିଏ ଖସି ପଳେଇଛି ଏବଂ ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଲତାଡ଼ କରୁଛି ଏବଂ ସେମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା ପରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ 5 ଡକାୟତ ରହିଛନ୍ତି, ଏମାନଙ୍କ ନାଁରେ କେତୋଟି ମାମଲା ରହିଛି, କେଉଁ କେଉଁ ମାମଲା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଘଟଣାସ୍ଥଳରୁ ଶାବଳ ମିଳିଛି ଏବଂ ଯେଉଁ ATM ତାଡ଼ିବାର ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ମିଳିଛି। ତ ସେମାନଙ୍କର ଗୋଟିଏ ହିଁ ମୋଟିଭ୍ ଥିଲା, ଗୋଟିଏ ହିଁ ପ୍ଲାନ୍ ଥିଲା, ଏକାଥରକେ ATMକୁ ସଫା କରିବା ଏବଂ ଭୁବନେଶ୍ୱରରୁ ବାହାରକୁ ପଳାଇବା। ତେବେ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ଦୀର୍ଘ ଦିନ ହେଲା ବ୍ୟାଙ୍କ କଥା କୁହନ୍ତୁ, ATM କଥା କୁହନ୍ତୁ, ବିଶେଷ କରିକି ATM ଏବଂ ବ୍ୟାଙ୍କକୁ ଟାର୍ଗେଟ କରାଯାଉଛି, ତା ଭିତରୁ ଟଙ୍କା ଲୁଟିକି ଫେରାର ହେଇଯାଉଛନ୍ତି ଦୁର୍ବୃତ୍ତମାନେ। ୟା ସତ୍ତ୍ୱେ ବି ବ୍ୟାଙ୍କ କର୍ମଚାରୀମାନେ RBIର ସମସ୍ତ ଗାଇଡ଼ଲାଇନକୁ ଫଲୋ କରୁଛନ୍ତି କି, ଏହା ହେଉଛି ସବୁଠୁ ବଡ଼ କଥା। କାହିଁକିନା ବର୍ତ୍ତମାନ ସୁଦ୍ଧା ଯେହେତୁ ଟଙ୍କା ଗୁଡ଼ିକ ଇନ୍ସୁରାନ୍ସ କମ୍ପାନୀକୁ ଦେବା ପରେ ଟଙ୍କା ଗୁଡ଼ିକ ଇନ୍ସୁର ହେଇଯାଉଛି, ସେଥିପାଇଁ କୌଣସି ATMରେ ଆଉ ସିକ୍ୟୁରିଟି ଗାର୍ଡ଼ ଦେଖିବାକୁ ମିଳୁନାହାନ୍ତି, ଯେଉଁଥିପାଇଁ ତାହା ହେଉଛି ଚୋରମାନଙ୍କର, ଡକାୟତମାନଙ୍କର ଗୋଟେ ସଫ୍ଟ ଟାର୍ଗେଟ ଏବଂ ସେଥିପାଇଁ କି ATMକୁ ଲୁଟ୍ କରାଯାଉଛି ଏବଂ ATMକୁ ଟାର୍ଗେଟ କରାଯାଉଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ। ପୁଣି ଥରେ ଆରମ୍ଭ ହୋଇଛି ପଲିଥିନ୍ ଧରପଗଡ଼। କଟକରୁ ଆଜି ବିପୁଳ ପରିମାଣର ପଲିଥିନ୍ ସିଜ୍ କରାଯାଇଛି। ପିଠାପୁରରୁ 4 କ୍ୱିଣ୍ଟାଲ ପଲିଥିନ୍ ଜବତ କରାଯାଇଛି। କଟକ ମହାନଗର ନିଗମର 8 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ଏ ଚଢ଼ାଉ କରିଛନ୍ତି। 30,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଦ୍ୱିତୀୟ ଥର ପଲିଥିନ୍ର ବ୍ୟବହାର ନେଇ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପୂର୍ବରୁ ସରକାର ପଲିଥିନ୍ ବ୍ୟାନ୍ କରିଛନ୍ତି। ପଲିଥିନ୍ ଯଦି ଦେଉଛନ୍ତି କୌଣସି ଦୋକାନୀ, ପଲିଥିନ୍ରେ ଯଦି ଗ୍ରାହକ ଜିନିଷ ନେଉଛନ୍ତି, ସମସ୍ତେ କାର୍ଯ୍ୟାନୁଷ୍ଠାନର ଶିକାର ହେବେ, ଫାଇନ୍ ଦେବେ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ପଲିଥିନ୍ କାରବାର ଏପର୍ଯ୍ୟନ୍ତ ବେଧଡ଼କ ଭାବରେ ଚାଲିଛି ଏବଂ ବିଭିନ୍ନ ଦୋକାନରେ ମଧ୍ୟ ବ୍ୟବସାୟୀମାନେ ପଲିଥିନ୍ରେ ହିଁ ଜିନିଷ ଦେଉଛନ୍ତି। ତ ସେଇ ତା ଭିତରେ କଟକରେ ଏକ ବଡ଼ ଧରଣର ଧରପଗଡ଼ ଭିତରେ ଅନେକ ପଲିଥିନ୍ ଜବତ କରାଯାଇଛି। ଶହ ଶହ କେଜିର ପଲିଥିନ୍କୁ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟ ସରକାର ନିୟମ କରିଛନ୍ତି ଯେ ଯଦି ଦୋକାନୀମାନେ ପଲିଥିନ୍ ଦେଉଛନ୍ତି, କୌଣସି ଜିନିଷ ପଲିଥିନ୍ରେ ଦେଉଛନ୍ତି କିମ୍ବା ଯଦି ଗ୍ରାହକ ନେଉଛନ୍ତି, ସମସ୍ତେ କାର୍ଯ୍ୟାନୁଷ୍ଠାନର ଶିକାର ହେବେ, ଫାଇନ୍ ଦେବେ। କିନ୍ତୁ ଧୀରେ ଧୀରେ ନିୟମ ହେଲା ପରେ କିଛି ଲୋକ ମାନିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେହି ଆଉ ମାନୁନାହାନ୍ତି। କିଛି ଦିନ ପର୍ଯ୍ୟନ୍ତ କାଗଜ ଠୁଙ୍ଗାରେ ଦୋକାନୀମାନେ ଜିନିଷ ଦେଉଥିଲେ, ଏବେ ପୁଣି ପଲିଥିନ୍ ଚାଲିଛି। ତାରି ଭିତରେ କେମିତି ହେଇଛି ଧରପଗଡ଼, କେତେ ପରିମାଣର ପଲିଥିନ୍କୁ ଜବତ କରାଯାଇଛି ଏବଂ ପୁଣି ଥରେ ସକ୍ରିୟ ହୋଇଛନ୍ତି ସମସ୍ତେ ପଲିଥିନ୍କୁ ବ୍ୟାନ୍ କରିବା ପାଇଁ ବୋଲି କୁହାଯାଇପାରେ କି?
ନିହାତି ଦେଖନ୍ତୁ, ମହାନଗର ନିଗମ ତରଫରୁ ତ ଆଜି ଯେଉଁ ଚଢ଼ାଉ କରାଯାଉଛି, ଏଥିରୁ ଲାଗୁଛି କି ମହାନଗର ନିଗମ ପୁଣି ଥରେ ସକ୍ରିୟ ହୋଇଛି। ହେଲେ ବଜାର ଘାଟର ଚିତ୍ର ଯାହା ଆମେ ଦେଖୁଛେ ଏବଂ ଯାହା ଆପଣ କହୁଥିଲେ ନିୟମ ଯେବେଠୁ ହେଇଛି ସେବେଠାରୁ ଏପର୍ଯ୍ୟନ୍ତ ପଲିଥିନ୍ ବଜାରରେ ସେଇଭଳି ସ୍ୱାଭାବିକ ଭାବେ ମିଳୁଛି। ଏବଂ ଆଜି ଯେତେବେଳେ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା କଟକ ପିଠାପୁର ଅଞ୍ଚଳରେ, ଗୋଟିଏ ଗୋଦାମରୁ 4 କୁଇଣ୍ଟାଲ ପଲିଥିନ୍ ଜବତ ହେଲା। ଏଥିରୁ ଚିନ୍ତା କରନ୍ତୁ କି ବ୍ୟାପକ ଭାବେ ପଲିଥିନ୍ ବିକ୍ରି ମଧ୍ୟ ହେଉଛି ଏବଂ ଲୋକେ ମଧ୍ୟ ପଲିଥିନ୍ ବ୍ୟବହାର କରୁଛନ୍ତି। ଦୋକାନ ବଜାରରେ ମଧ୍ୟ ଏହା କୌଣସି ବାଧାରେ ଏକ ପ୍ରକାର ବିକ୍ରି ହେଉଛି ଏବଂ ବ୍ୟବହାର ହେଉଛି। ତେବେ 4 କୁଇଣ୍ଟାଲ ପଲିଥିନ୍ ଜବତ ହେବା ସହିତ 30,000 ଟଙ୍କା ଫାଇନ୍ ମଧ୍ୟ କରାଯାଇଛି। ଯେତେବେଳେ ଆମେ ଅଧିକାରୀଙ୍କୁ ପଚାରିଥିଲୁ କି ଆପଣ ଏଇ ଫାଇନ୍ କାଟିଦେଲା ପରେ ଦାୟିତ୍ୱ ସରିଗଲା କି, ତେବେ ସେ ଯାହା କହିଛନ୍ତି, ଫାଇନ୍ କାଟିବା ପରେ ମଧ୍ୟ ତାଙ୍କୁ ତାଗିଦ କରାଗଲା, ସେ ଆଉ ପଲିଥିନ୍ ରଖିବେ ନାହିଁ ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କ ଉପରେ ପୁଣି ଥରେ ମଧ୍ୟ ଯଦି ଜବତ କରାଯାଉଛି ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବଡ଼ କଥା ହେଉଛି, ଯେଉଁମାନେ ଗୋଦାମ ସେମାନଙ୍କ ଉପରେ କେବଳ ଚଢ଼ାଉ କଲେ ହେବନି, ପ୍ରଡକ୍ସନ୍ ପଏଣ୍ଟ ଯେଉଁ ଜାଗାରୁ ପଲିଥିନ୍ ତିଆରି କରାଯାଉଛି, ତେବେ ପଲିଥିନ୍ ଯେଉଁଠାରୁ ତିଆରି କରାଯାଉଛି ତା ଉପରେ ମଧ୍ୟ ଆଗାମୀ ଦିନରେ ମହାନଗର ନିଗମର ଏଇ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି ସେମାନେ ଚଢ଼ାଉ କରିବେ। ଏହା ବାଦ ସେଇ ଗୋଟିଏ କଥା ରହିଛି ପୂର୍ବ ପରି କି ଲୋକଙ୍କ ଭିତରେ ସଚେତନତା ଲୋଡ଼ା। ତେବେ ସଂଗ୍ରାମ, ଲୋକ ସଚେତନ ହେବେ, ବ୍ୟବହାର କରିବେନି, ପଲିଥିନ୍କୁ ବର୍ଜନ କରିବେ। ହେଲେ ଯଦି ପଲିଥିନ୍ ମାର୍କେଟରେ ବିଲକୁଲ ନ ମିଳନ୍ତା ତେବେ ଲୋକ ପଲିଥିନ୍ ମାଗିକି ବରଂ ସେମାନେ ଫେରିଯାଆନ୍ତେ ଏବଂ ବ୍ୟାଗ୍ ବ୍ୟବହାର କରିବା ପାଇଁ କିମ୍ବା ପେପର ବ୍ୟାଗ୍ ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତେ। ହେଲେ ବଜାରରେ କେଉଁଠି ନା କେଉଁଠି ପଲିଥିନ୍ ମିଳୁଛି, ଏହାର ବ୍ୟବହାର ହେଉଛି, ତାହା ଏହା ପ୍ରମାଣ କରୁଛି। ତେବେ ମହାନଗର ନିଗମ ତରଫରୁ ଆଜି ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଯେଉଁ ସ୍କ୍ୱାଡ୍ ଯେଉଁ ଚଢ଼ାଉ ଆରମ୍ଭ କରିଛି, ମାନେ ଅନ୍ୟ ଦିନରେ କଟକ ସହର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ଚଢ଼ାଉ ଜାରି ରହିବ। ଏବଂ ସାଧାରଣତଃ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଗୁଡ଼ିକ ରହିଛି, ନୟାସଡ଼କ କୁହନ୍ତୁ, ପିଠାପୁର କୁହନ୍ତୁ, ବାଲୁବଜାର କୁହନ୍ତୁ, ଏହିସବୁ ଅଞ୍ଚଳରେ ଖାସ କରି ଦୋକାନୀମାନେ ପଲିଥିନ୍ ବ୍ୟବହାର କରୁଛନ୍ତି ବୋଲି ମହାନଗର ନିଗମ ପାଖରେ ଖବର ମଧ୍ୟ ରହିଛି। ତେବେ ଯେଉଁଠାରୁ ଏମାନେ ଆଣୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କ ଠିକଣା ମଧ୍ୟ ମହାନଗର ନିଗମ ଟିମ୍ର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି ତାଙ୍କ ହାତରେ ପଡ଼ିବ, ପରବର୍ତ୍ତୀ ସମୟରେ ସେମାନେ ସେହି ସବୁ ସ୍ଥାନରେ ଚଢ଼ଉ କରିବେ। ଏବଂ ଯାହା ଫାଇନ୍ର ରାଶି ରହିଛି 30,000 ଟଙ୍କା ନିହାତି ହେବେ। ଯେଉଁ ବ୍ୟବସାୟୀ ଜଣକ 30,000 ଟଙ୍କା ଫାଇନ୍ ଗଣିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଏହା ଥିଲା କି ହଁ, ନିୟମ ନାହିଁ, ହେଲେ ପରବର୍ତ୍ତୀ ସମୟରେ ବଜାର ଘାଟରେ ଆମେ ଦେଖୁଛୁ ପଲିଥିନ୍ ବ୍ୟବହାର ହେଉଛି, ତେଣୁ ଆମ ପାଖକୁ ଲୋକ ପଲିଥିନ୍ ମାଗିବାକୁ ଆସୁଛନ୍ତି, ଆମେ ମଧ୍ୟ ପଲିଥିନ୍ ବିକୁଛୁ। ହେଲେ ନିୟମିତ ବ୍ୟବଧାନରେ ମହାନଗର ନିଗମ ତରଫରୁ ଇଏ ଯେଉଁ ଚଢ଼ାଉ କରାଯାଉଛି, ଫାଇନ୍ ଦେବା ପରେ ମଧ୍ୟ କିଛି ଅସାଧୁ ବ୍ୟବସାୟୀ ଆସୁଛନ୍ତି କି ଏହି ବ୍ୟବସାୟରେ ସେମାନେ ଲିପ୍ତ ରହୁଛନ୍ତି ଏବଂ ପଲିଥିନ୍କୁ ବିକ୍ରି କରୁଛନ୍ତି। ତେଣୁ ଚଢ଼ାଉକୁ ଆଉ ଟିକେ ଜୋରଦାର କରାଯାଇପାରିବ ବୋଲି ଆମେ ଅନୁମାନ କରିପାରିବା। ଆଶା କରିବା ମହାନଗର ନିଗମ କିଭଳି ସମ୍ପୂର୍ଣ୍ଣ ରୂପେ କଟକ ସହର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜ୍ୟରେ ୟୁପି ସ୍କୁଲ ବନ୍ଦ ନେଇ ବିଧାନସଭାରେ ହଟ୍ଟଗୋଳ। ବାଚସ୍ପତିଙ୍କ ରୁଲିଂ ପରେ ବି ଗୃହରେ କଂଗ୍ରେସ ଓ ବିଜେପି ସଭ୍ୟ ହୋହଲ୍ଲା କରିବାରୁ ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ସେ ଆତ୍ମାହୁତି ଦେବେ ଏବଂ ବେକ କାଟି ମରିବେ। ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ଆଲୋଚନା କରିବା ସହିତ ସର୍ବଦଳୀୟ ବୈଠକ କରାଯାଉ ଏବଂ ବୈଠକକୁ ମନ୍ତ୍ରୀ ଆସନ୍ତୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦାବି କରିଛନ୍ତି। ୟୁପି ସ୍କୁଲ ବନ୍ଦ ନେଇ ପ୍ରଥମେ ବାଚସ୍ପତି ରୁଲିଂ ଆଣିଥିଲେ। କାଲି ଗୃହରେ ମନ୍ତ୍ରୀ ଏନେଇ ଉତ୍ତର ରଖିବେ ବୋଲି କୁହାଯାଇଥିଲା। ହେଲେ ବିଧାୟକଙ୍କ ଉଦ୍ବେଗକୁ ଆଖି ଆଗରେ ରଖି ବାଚସ୍ପତି ପୁଣି ରୁଲିଂ ଆଣିଥିଲେ। କାଲି ସୁଦ୍ଧା ଗୃହରେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ ବୋଲି ରୁଲିଂ ଅଣାଯାଇଥିଲା। ରୁଲିଂ ପରେ ବି ବିରୋଧୀ ହଟ୍ଟଗୋଳ କରିବାରୁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ନରସିଂହ ମିଶ୍ର ସ୍କୁଲ ବନ୍ଦ ହେବା ପ୍ରସଙ୍ଗ ଗୃହରେ ଉଠାଇଥିଲେ। ସରକାର ନିର୍ଦ୍ଦେଶ ଦିଅନ୍ତୁ ସ୍କୁଲ ବନ୍ଦ ନ ହେଉ, ପିଲା ଏତେ ଦୂର କେମିତି ଅନ୍ୟ ସ୍କୁଲକୁ ପଢ଼ିବା ପାଇଁ ଯିବେ, ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ ବୋଲି ସେ କହିଥିଲେ। ସେପରି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ 14,000 ସ୍କୁଲ ବନ୍ଦ ହେଲେ ପିଲା କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ୟୁପି ସ୍କୁଲ ବନ୍ଦ ପ୍ରସଙ୍ଗରେ ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ସ୍କୁଲ ବନ୍ଦ କରିବା ନୁହେଁ, ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କର ଲକ୍ଷ୍ୟ। 14,000 ସ୍କୁଲ ନୁହେଁ, ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ମିଶି 7,772 ସ୍କୁଲ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ହିଁ କାର୍ଯ୍ୟକାରୀ କରାଯିବ। ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।